ଯାରେ ନ ଯା ଗୋରି ବାଲିଯାତ୍ରା। ମତେ ବାନ୍ତି ଲାଗିଲାଣି। ମାନେ କଣ ଲାଗୁଛି ଆପଣଙ୍କୁ, ଆଜି ମୁଁ ସକ୍ସେସଫୁଲ ହେବି, ସଫଳ ହେବି କି ନାହିଁ? ସାଙ୍ଗମାନେ, ଦେଖନ୍ତୁ କାହା ସହିତ ଦେଖା ହେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆପଣମାନେ ଦେଖୁଥିଲେ ଆବୁଧାବି ବ୍ଲଗ, ଆହୁରି ସୁଇଜରଲ୍ୟାଣ୍ଡ ବ୍ଲଗ ବାକି ଅଛି। ତା ପୂର୍ବରୁ ବାଲିଯାତ୍ରା ଯେହେତୁ ଆଜି, ବାବାରେ କେତେ ଡେଙ୍ଗା ହେଇଛ, ମୋ ହାତ ପାଉନି। ବାଲିଯାତ୍ରା ଯେହେତୁ ଚାଲିଛି ଆଉ ବିଙ୍ଗ ଆନ୍ ଓଡ଼ିଆ ବାଲିଯାତ୍ରା ନ ଗଲେ କେମିତି ହବ ଯେ? ତ ଆମେ ଯାଉଛୁ ବାଲିଯାତ୍ରା। ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ମୁଁ ନେଇଛି। ଦେଖାଯାଉ ଆଜି ମୁଁ ବ୍ଲଗ୍ କରିପାରିବି କି ଏତେ ଭିଡ଼ରେ। ଯଦି ନ କରିପାରିଲି, ତାହେଲେ ଆପଣମାନେ ସର୍ଟସ୍ ଦେଖିକି ଖୁସି ହେବେ, ନହେଲେ ମୁଁ ଭଏସ୍ ଓଭର ଦେବି। ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ତ ଆଉ ଗୋଟେ ଖୁସି ଖବର, ତମେ ମାସ୍କ କେବେଠୁ କ'ଣ ପିନ୍ଧେଇଛ?
ପିନ୍ଧେଇଛି ଆଉ।
ଆମ ଗାଡ଼ି ଆସିଗଲା, ଫାଇନାଲି ହ୍ୟାରିୟର ଆସିଗଲାଣି। ଠିକ ହବା ପାଇଁ ଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆକ୍ସିଡେଣ୍ଟ ହେଇଥିଲା ସୁନୀଲଙ୍କର, ହାତ ଯୋଉ ବାଜିଥିଲା, ସେଇ ଆକ୍ସିଡେଣ୍ଟରେ ଗାଡ଼ି ପଡ଼ିଥିଲା ପାଖାପାଖି ମାସେ, ହଁ, ଦେଢ଼ ମାସ, ମାସେ 12 ଦିନ ପାଖାପାଖି ପଡ଼ିଥିଲା। ଆଜି ଫାଇନାଲି ଗାଡ଼ି ଆସିଯାଇଛି। ଗାଡ଼ି ପୂଜା ଉଜା କରିକି ଆସିଛନ୍ତି। ଆମେ ଯାଉଛୁ ସ୍କୁଟିରେ। Let's go, it's time already ଆସିକି ହେଲାଣି କେତେ? 8:30। ମାସ୍କ ପିନ୍ଧି, ଟୋପି ପିନ୍ଧି ଆମେ ଯାଉଛୁ ସ୍କୁଟିରେ। ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜ। ଇଏ ମୋତେ କହିଲେ କି ନା, ତୁ ବ୍ଲଗ୍ କରିପାରିବୁନି, ବଟ୍ ମୁଁ ଏଇ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିଛି। Let's C କ'ଣ ହେଉଛି। ତା ପୂର୍ବରୁ, ଆମେ ଯାଇକି ସେଠି ପହଞ୍ଚିବା ପୂର୍ବରୁ, ଆପଣମାନେ ଦେଖିନନ୍ତୁ, ମୁଁ କାଲି ଯାଇଥିଲି ବାଲିଯାତ୍ରାରେ, ମୋର ପରଫର୍ମାନ୍ସ ଥିଲା, ତାର ରିହର୍ସାଲ ଆଉ କିଛିଟା ପ୍ରୋଗ୍ରାମର କ୍ଲିପ୍ସ ଦେଖିଦିଅନ୍ତୁ। ଏଥର ବାଲିଯାତ୍ରାରେ ମୁଁ ବାବୁ ଭାଇ ଆଉ ତାଙ୍କ ଗ୍ରୁପ୍ ସହିତ ପରଫର୍ମ କରୁଥିଲି and they are one of my favourites. ବହୁତ ହି କୋଅପରେଟିଭ୍ ତାଙ୍କ ଗ୍ରୁପ୍ ପିଲାମାନେ। ଆଉ ଆକ୍ଚୁଆଲି ଆବୁଧାବିରୁ ଆସିକି ମୋତେ ଅଧଘଣ୍ଟେ ଟାଇମ୍ ମିଳିଥିଲା ପରଫର୍ମାନ୍ସ ରେଡ଼ି, ମାନେ ପ୍ରାକ୍ଟିସ୍ କରିବା ପାଇଁ। ତ ଅଧଘଣ୍ଟାରେ ଯାହା ଯେତିକି ଶିଖିଛି, I Hope କି ଯେଉଁମାନେ ଦେଖିଥିବେ ପରଫର୍ମାନ୍ସ, ସେଇଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇଟା ହେଉଛି ମୋ ପରଫର୍ମାନ୍ସର କଷ୍ଟ୍ୟୁମ୍, ଯେଉଁଟାକି ଦେଇଥିଲେ ଜିତ୍। ଆଉ ଇଟ୍ ୱାଜ୍ ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଦେଖାଉଥିଲା। I Hope କି ଆପଣମାନଙ୍କୁ ବି ମୁଁ ଭଲ ଦେଖାଉଥିବି। And the crowd was insane. ଏତେ ଜବରଦସ୍ତ କ୍ରାଉଡ୍ ଥିଲା, ପୁରା ମଜା ଆସିଗଲା ପରଫର୍ମ କରିକି।
ତମେ ବାଲିଯାତ୍ରା କେବେ ଆସିଛ ଦେଖିବା ପାଇଁ, ବୁଲିବା ପାଇଁ?
ମୁଁ ଆକ୍ଚୁଆଲି ବାଲିଯାତ୍ରା ଯେତେବେଳେ ପ୍ରଥମେ ସମସ୍ତଙ୍କୁ ନମସ୍କାର, ସବୁ ଗୁରୁଜନମାନଙ୍କୁ ପ୍ରଣାମ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ମାସ୍କ କ୍ୟାପ୍ ଲଗେଇକି ଆସିକି ବାଲିଯାତ୍ରା ପରଦିନ ବୁଲିକି ଯାଇଛି। ଇରା ମ୍ୟାମ୍ ଗୀତ ଗାଉଥିଲେ।
ପରଫର୍ମାନ୍ସ ଆଉ ଅଡ଼ିଏନ୍ସ ଇଣ୍ଟରାକ୍ସନ୍ ପରେ ଆମ ସମସ୍ତଙ୍କୁ ଏକାଠି ଡାକିକି ସେଠି ଫେଲିସିଟେଟ୍ କଲେ ଷ୍ଟେଜ୍ ଉପରେ। ତ ଏଇଭଳିଆ କିଛି ଥିଲା 2025 ବାଲିଯାତ୍ରା। ଚାଲନ୍ତୁ ଏବେ ବୁଲିଯିବା ବାଲିଯାତ୍ରା। ବେବି, ଆମ ଗାଡ଼ି ଆସିକି ପଳେଇ ଆସିଲାଣି ଠିକ ହେଇକି। ଆମେ ଚାଲୁ। କ'ଣ ଲାଗୁଛି ଆମକୁ? କ'ଣ ଲାଗୁଛି ଆପଣଙ୍କୁ, ଆଜି ମୁଁ ସକ୍ସେସଫୁଲ ହେବି, ସଫଳ ହେବି କି ନାହିଁ ବାଲିଯାତ୍ରା ବୁଲାରେ ଆଉ ବ୍ଲଗ୍ କରିବାରେ? ଚାଲିଲା ଆମ ସ୍କୁଟି, let's go. ଓ, ତମେ ଚଷମା ଆଉ ଟୋପି ଆଉ ମାସ୍କରେ ବି ହ୍ୟାଣ୍ଡସମ୍ ଦେଖାଉଛ, like me. I am not handsome, I am cute. ନଜାରେ ନଜା ଗୋରି ବାଲିଯାତ୍ରା। ଚାଲୁ ବାଲିଯାତ୍ରା ଦେଖି। ଆଉ ହଁ, ମୁଁ ଆକ୍ଚୁଆଲି ଆବୁଧାବିରୁ ପହଞ୍ଚିକି ପଳେଇ ଯାଇଥିଲି ଆମେ ରାତି 10ଟାରେ ଘଣ୍ଟେ ପାଇଁ। ଓହୋ, କି ଥଣ୍ଡା! ଘଣ୍ଟେ ପାଇଁ ଯାଇଥିଲି ବାଲିଯାତ୍ରା ବୁଲି। ଆଉ ସେଇଦିନ ମୁଁ ଟିକେ ଚୁଡ଼ି ଆଉ ଇୟରିଂ କିଣି ଦେଇଥିଲି। ଆପଣଙ୍କୁ ଆସିଲେ ଦେଖେଇବି କ'ଣ କ'ଣ କିଣିଥିଲି। ହେଲା, ପ୍ରଚୁର ଭିଡ଼ ଆଜି ହବ, ପ୍ରବଳ ଭିଡ଼। ଥଣ୍ଡା ପ୍ରବଳ ଲାଗୁଛି। ତମେ ଆଗକୁ ଦେଖିକି ଚଲାଅ। ଏଇଟା ହେଉଛି 11 ତାରିଖ, ମାନେ ମୁଁ ଯେଉଁଦିନ ଆବୁଧାବିରୁ ଫେରିଲି, ସେଦିନ ଡିରେକ୍ଟଲି ଫେରିକି ପଳେଇଥିଲି ବାଲିଯାତ୍ରା। ଟିକେ ଚୁଡ଼ି, ଇୟରିଙ୍ଗସ୍ କିଣିଲି ଆଉ ଟିକେ ବାଲୁନ୍ ସୁଟିଂ କଲି। ଘଣ୍ଟେ ପାଇଁ ହିଁ ଯାଇଥିଲି, ତ ବେଶୀ ସମୟ ନଥିଲା। କ'ଣ କ'ଣ କିଣିଛି ସେଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ଦେଖିବେ। ଆଉ 12 ତାରିଖ ଦିନ ମୋର ପରଫର୍ମାନ୍ସ ଥିଲା। ଏବେ ଚାଲନ୍ତୁ ଦେଖିବା 13 ତାରିଖର ବୁଲାବୁଲି।
ପହଞ୍ଚି ଯାଇଛୁ ବାଲିଯାତ୍ରା। କେତେ ଭିଡ଼ ଦେଖନ୍ତୁ ଖାଲି, ମାନେ ଏମିତି ଭିଡ଼ ଲାଗୁଛି ଏମିତି କ'ଣ ଗୋଟେ ହେଇଯାଇଛି। ଯିବ କୁଆଡ଼େ ମଣିଷ କିଛି ଜାଣିପାରୁନି, ଏତେ ଭିଡ଼। ଶ୍ରେୟା ଘୋଷାଲର କନସର୍ଟ ବୋଲି ଏତିକି ଭିଡ଼, ଆହୁରି ଜବରଦସ୍ତ। ପୁଣି ଲାଷ୍ଟ ଡେ ଆଜି ଯେହେତୁ, ସେଇଥିପାଇଁ ମାନେ ବେକ କଟିଯିବ ଏତେ ଭିଡ଼ରେ। ଏତେ ଭିଡ଼ ହେଇଛି ସାଙ୍ଗମାନେ, ମତେ ଲାଗୁଛି ମୁଁ ହାରିଯିବି, ହାରିଯିବି ଆଜି, vlog କରିପାରିବିନି। ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିନି, ମୁଁ ଆସୁଛି କି ନାହିଁ ବି ମୁଁ ଜାଣିନି। ଏତେ ଭିଡ଼ ହେଇଛି, ମତେ ଲାଗୁଛି ଆଜି ଚ୍ୟାଲେଞ୍ଜ ହାରିଯିବି। ଖାଲି ଦେଖିଲେ ଜନସମୁଦ୍ର, ଏତେ ଭିଡ଼, ଆଗରେ ପଛରେ ଭିଡ଼ ହିଁ ଭିଡ଼।
ବାଲିଯାତ୍ରା ଶେଷ ଦିନ, ମାନେ 13 ତାରିଖ ଦିନ ସେଠି ଶ୍ରେୟା ଘୋଷାଲଙ୍କର କନସର୍ଟ ଥିଲା। ଆଉ ଏଇ ସେମ୍ ମଞ୍ଚରେ, ବୈଷ୍ଣବ ପାଣି ମଞ୍ଚରେ ଆମେ ଓଡ଼ିଆ ଆର୍ଟିଷ୍ଟ ଡେଲି କେହି ନା କେହି ପରଫର୍ମ କରୁଥିଲୁ। ତ ମୋର ତା ପୂର୍ବ ଦିନ, ମାନେ 12 ତାରିଖ ଦିନ ରାତିରେ ମୋର ପରଫର୍ମାନ୍ସ ଥିଲା। ଆଉ ଆମର ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା ଶ୍ରେୟା ଘୋଷାଲ କନସର୍ଟ ଦେଖିବା ପାଇଁ। ସୁନୀଲକୁ ଟିକେ ଟିକେ ଇଚ୍ଛା ଥିଲା, କିନ୍ତୁ ସେଠି ଗଲା ପରେ ଏମିତି ଭିଡ଼, ତା ଭିତରେ ପଶିକି ଦେଖିବା is impossible. ଦେଖିପାରୁଛନ୍ତି କେମିତି ଜନସମୁଦ୍ର, ପୁରା ଚାରିଆଡ଼େ ଠେଲା ପେଲା। ତ ଆମେ ଡିସାଇଡ଼୍ କଲୁ କି ନା, ଆଉ ଯିବାନି, ଭିତରେ ଯାଇକି ଦେଖିବାର ଚାନ୍ସ ନାହିଁ, ବରଂ ଆମେ ବାହାରେ ବାହାରେ ବୁଲାବୁଲି କରିକି ଟିକେ କ'ଣ ଖିଆପିଆ କରିକି ବାହାରିଛୁ।
ବାଲିଯାତ୍ରା ଏମିତି ସଡନ୍ ପ୍ଲାନ୍ ହେଲା। ଆକ୍ଚୁଆଲି ଶ୍ରେୟା ଘୋଷାଲ ଶୋ ଦେଖିବାର ପୁରା ପ୍ଲାନ୍ ନଥିଲା। ଆଉ ଏତେ ଭିଡ଼, ମୋ ଆୱାଜ ତ ଶୁଭୁନଥିଲା, ଛାଡ଼, ଏତେ ଭିଡ଼ ହେଇଛି, ଖାଲି ଧୂଳି, ଖାଲି ଧୂଳି, ଏତେ ଧୂଳି ମାନେ ଦେହ କଣ ହେଇଗଲାଣି। ଅବସ୍ଥା ଦେଖିଲେ ଖାଲି। ଏଠି ମଣିଷ ବୁଲିବା ପାଇଁ ଆସିବ ନା କ'ଣ କରିବା ପାଇଁ ଆସିବ?
ପ୍ରଥମ ରାତିରେ ଯେଉଁ ଆସିଥିଲି, ମୁଁ ବହୁତ ସାରା ଇୟରିଙ୍ଗସ୍ ଆଉ କିଛି କିଛି ଜିନିଷ କିଣିଥିଲି, ଚୁଡ଼ି ବଗେରା କିଣିଥିଲି। କିନ୍ତୁ ଝିଅ ପିଲାମାନେ ଜାଣିଛନ୍ତି ଆପଣମାନେ ସମସ୍ତେ, ଯେତେ ଦେଖିଲେ ଯେତେ କିଣିଲେ କମ୍ ହିଁ ଲାଗେ। ତ ସେଇଠି ବହୁତ ସୁନ୍ଦର ହାର ଗୁଡ଼ା ଟଙ୍ଗା ହେଇଥିଲା, ମୋତେ ଦେଖିକି ଭାରି ଭଲ ଲାଗିଲା। ତ ମୁଁ ଗୋଟେ ମୋ ପାଇଁ ଆଉ ଗୋଟେ ମୋ ଭଉଣୀ ଶିଳ୍ପା ପାଇଁ ନେଇଯାଇଥିଲି। ଭିଡ଼ିଓ ଲାଷ୍ଟକୁ ମୁଁ ଦେଖେଇବି ଆପଣଙ୍କୁ କ'ଣ ନେଇଛି। ଆଉ ପୁଣି ସେଠି ପଳେଇଲି ଇୟରିଙ୍ଗସ୍ ଦେଖିବା ପାଇଁ।
ଖାଇବା ଷ୍ଟଲ୍ ଗୁଡ଼ାଏ। କାଲି ପ୍ରୋଗ୍ରାମ ସରିଲା ପରେ ଆମେ ଆସିଲୁ, ଏଇଠି ଖାଇଥିଲୁ କ'ଣ ଆମ୍ବିଳ ବରା, ମାଛ ଆମ୍ବିଳ ବରା ଆଉ କ'ଣ କ'ଣ ସବୁ ହେଇଥିଲା, ବଢ଼ିଆ ହେଇଥିଲା କିନ୍ତୁ। ଆଉ ଖାଇଥିଲୁ ଚିକେନ ପୋଡ଼ା, ରୋଜି କିଚେନ୍ କୋଉଠି ଗୋଟେ ଚିକେନ ପୋଡ଼ା ଖାଇଥିଲୁ, ସେଇଟା ବି ଭଲ ଲାଗିଲା।
ଆମେ ଏବେ ପଳେଇ ଆସିଛୁ ଗୋଟେ ଜାଗାକୁ। ଏଇଟା ହେଉଛି ଓରମାସର ଫୁଡ୍ ଷ୍ଟଲ୍ ସବୁ ଏଇଠି ଲାଗିଛି। ଓ ଏମିତି ଭିଡ଼, ମୋତେ ବାନ୍ତି ଲାଗିଲାଣି, ମାନେ ଧୂଳି ବାଲିରେ ମୋତେ ବାନ୍ତି ଲାଗିଲାଣି। ଲାଇଟ୍ ଫାଇଟ୍ ପୁଣି ଅଫ୍ ଅନ୍ ହେଲାଣି। ଖାଇ ତ ଏଇଠି ମୋତେ ଲାଗୁନି କିଛି ଖାଇ ହବ। କେମିତି ଲାଗୁଛି ବାଲିଯାତ୍ରା ଆସିକି?
ଇରିଟେଟ୍ ଲାଗୁଛି।
ହଁ।
ଇରିଟେଟ୍ ଲାଗୁଛି।
ସିରିୟସଲି, କେମିତି ଲୋକ ବୁଲୁଛନ୍ତି ଏତେ ଭିଡ଼ରେ। ଆଉ ମାନେ ଆଜି କ'ଣ ହେଇଛି ଏଇ 2 ଦିନ ହେଲା, ମାନେ କାଲି ତ ପ୍ରୋଗ୍ରାମ ସରିଲା ପରେ ଛାଡ଼, ଯାହା ଯେତିକି ଖାଇବା ପାଇଁ ଖାଲି ଆସିଥିଲୁ। ଆଜି କେମିତି ଲୋକମାନେ ଚିହ୍ନୁଛନ୍ତି ମୁଁ କିଛି ଜାଣିପାରୁନି। ଗୋଟେ କୋଣରେ ଆସିକି ଆମେ ଠିଆ ହେଇକି କଥା ହେଇଛୁ। ଆଉ କୋଉ କୋଉମାନେ ଦେଖିକି ଚିହ୍ନିଛନ୍ତି ଜଣେଇବେ ଯେ ହଁ ଦିଦି, ଆପଣଙ୍କୁ ଦେଖିଥିଲୁ। ଏଇଠି ଆମେ ଆସିଛୁ ଟିକେ ଆଚାର, ବ୍ରହ୍ମପୁର ଆଚାର ପାମ୍ପଡ଼ ଦେଖିବା ପାଇଁ, ବଟ୍ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିସାରିଲେଣି। ଘର ପାଇଁ ଟିକେ ଆଚାର ଆଉ ପାମ୍ପଡ଼ ନେଇଯିବା। ଭଲ ଭଲ ହଉଛି।
ପାମ୍ପଡ଼, ଏଇ ପାମ୍ପଡ଼ଟା, ଏଇଟା କୋଉ ପାମ୍ପଡ଼? ଏଇଟା ନବ, ଏଇଟା ଦେଇଦିଅ। ବାକି ଆମେ ନେଲୁ ଏଇ ରସୁଣ ଆଚାର, ଏଇଟା ଗୋଟେ ମିଠା ଆଚାର, ଏଇ ଲେମ୍ବୁ ଆଚାରଟା ନେଲୁ, ଆଉ ମାଙ୍କ ପାଇଁ ଲଙ୍କା ଆଚାର, ଆଉ ପାମ୍ପଡ଼ ଦିଟା ନିଆହେଇଛି।
ଲାଷ୍ଟକୁ ଯେତେବେଳେ ଫାଙ୍କା ହେଇଗଲାଣି ଚାରିଆଡ଼େ, ଏବେ ଆମେ ଟିକେ ଫାଇନାଲି ଆସିକି ଟିକେ ଆଚାର ପାମ୍ପଡ଼ ନେଇକି ଯାଉଛୁ। ଆଉ କିଛି ବି କରିହେଲାନି, ଏତେ ଭିଡ଼। ପଳେଇ ଆସିଛି ଛୋଲେ ଭଟୁରେ ଆଉ ଦାବେଲି। ମିଶନ ସକ୍ସେସଫୁଲ, ବଟ୍ କେମିତି ଖାଇବା ଆମେ ଜାଣିନୁ, କେମିତି ଖିଆଯିବ ସେଇଟା ଗୋଟେ ଟେନସନ୍। ଦେଖିବା, ଖାଅ। ଏଇଟା ସେଇ ଥଣ୍ଡା ବାଲା ଯୋଉଟା ଥିଲା ସେଇଟା ଦେଇଦେଇଛି କି? ଭଲ ହଉଛି। ଚଟନି ଦେଇନି ତ। ଏଠି ଆମେ ଗୋଟେ ଫୁଡ୍ ଷ୍ଟଲ୍ରୁ ଦାବେଲି ଆଉ ଛୋଲେ ଭଟୁରେ ମଗେଇ ଦେଇଥିଲୁ। ଆଉ ଗୋଟେ ଚ୍ୟାଲେଞ୍ଜ ଭଳିଆ ଫଟାଫଟ ମାନେ ଲୁଚି ଲୁଚି ମାସ୍କ ଏମିତି ଟିକେ ଟିକେ କାଢ଼ୁଥିଲୁ, ଟିକେ ଟିକେ ଖାଉଥିଲୁ। କିନ୍ତୁ ଖାଇବାଟା ବହୁତ ହି ଟେଷ୍ଟି ଥିଲା ଦୁଇଟା ଯାକ, ଦାବେଲି ବି ଆଉ ଛୋଲେ ଭଟୁରେ ବହୁତ ବଢ଼ିଆ
ମାନେ ଆମେ ଯେତେ ଜାଗା ଖାଇଲୁ, ଖାଇବା ଭଲ ନୁହଁ?
ହଁ, ଆକ୍ଚୁଆଲି ଭଲ ହେଇଛି ଖାଇବା।
ଗରମ ନା ବେକାର? ଲୁଣ ପଡ଼ିନି।
ମିଠା ଲାଗୁଛି। ପ୍ରଥମ ଜିନିଷ ଯୋଉଟା ଲସ୍, ଏଇଥିରୁ ଜଣା ପଡ଼ିଗଲା ମୋ ସ୍ୱାମୀ ଯେତେବେଳେ ଖାଆନ୍ତିନି ସେତେବେଳେ ଖାଇବା ଗୁଡ଼ା ଖରାପ ହୁଏ। ଛତୁ ପତ୍ର ପୋଡ଼ା।
ଛତୁ ତ ଦେଖାଉନି, ଖାଲି ପିଆଜ।
ଖାଇ ଦେଖିବା କେମିତି। ଏଠି ଲେମ୍ବୁ ଦେଇଛନ୍ତି, ଲେମ୍ବୁଟା ଚିପୁଡ଼। ସେ ଆଉ ଚିପୁଡ଼ୁ ବି ନାହାନ୍ତି, ସବୁ ବନ୍ଦ ବନ୍ଦ ହେଇଗଲା ବୋଲି। କୋଲ୍ଡ ଡ୍ରିଙ୍କରେ ତ କିଛି ନାହିଁ, ଗ୍ୟାସ୍ ଫ୍ୟାସ୍ ଉଡ଼ିଗଲାଣି। ବଟଲ ନେଇ ଆସିଲନି।
ଆରେ ତା ପାଖେ ନାହିଁ। ବୋତଲ ବିକିଲେ 20 ଟଙ୍କା ବିକେ, ଆଗ 50 ଟଙ୍କା ବିକୁଛି ଗୋଟେ ଗ୍ଲାସ୍।
ହ୍ୟାଲୋ, ସତ କହୁନ?
ଠିକ୍ ଠାକ୍ ଭଲ ନାହିଁ।
ଚଳିବ, କାଲିଟା ବେଶୀ ଭଲ ଥିଲା।
କାଲି ଟିକେ ବେଶୀ ପୋଡ଼ିଥିଲା, ଏଇଟା କମ୍ ପୋଡ଼ିଛି।
ସାଙ୍ଗମାନେ, ଦେଖନ୍ତୁ କାହା ସହିତ ଦେଖା ହେଲା। ହ୍ୟାଲୋ ଗାଇସ୍, ଲିଟରାଲି ମୋ ପାଇଁ ଏଇଟା ଗୋଟେ ଫ୍ୟାନ୍ ମୋମେଣ୍ଟ। ମୁଁ ସମସ୍ତଙ୍କର ଫ୍ୟାନ୍। ନା ନା ନା, ଆକ୍ଚୁଆଲି
ଏଇ ପିଲାଟି ମୋ ଫିଲ୍ମର ନାଁ ଭୁଲି ଯାଇଛି, କିନ୍ତୁ ଗୋଲାପି ପିନ୍ଧିକି ଆସିଛି।
ମାନେ ଗୋଲାପି ଗୋଲାପି ମନେ
But lovely meeting you guys. ମୁଁ ସମସ୍ତଙ୍କୁ ରିଲ୍ରେ ଦେଖେ। ଡେଲି ଇନଷ୍ଟାଗ୍ରାମ ଖୋଲିବି ସନ୍ଧ୍ୟାବେଳେ, ମୁଁ ୱେଟ୍ କରିଥାଏ, ସନ୍ଧ୍ୟାବେଳେ ପଡ଼େ ତମର ଏଇ ଯୋଉ ଇଏ ରିଲ୍।
5ଟା 10ରେ ପଡ଼େ।
ହଁ, ମୁଁ ଡେଲି ହଁ, ଷ୍ଟୋରି ବି ଦେଖେ, ମୁଁ ରିପ୍ଲାଏ ବି କରେ।
ଷ୍ଟୋରି ବି ଦେଖନ୍ତି।
ଆଉ ବେଳେବେଳେ ଏଇ ଯୋଉ ସୁନ୍ଦର କ୍ୟୁଟ୍ ଝିଅଟି ପୁରା ଗୋଟେ ସୁନ୍ଦର ଝିଅ ଭଳିଆ ହିଁ ବେଳେବେଳେ ସଲୱାର ବଲୱାର ପିନ୍ଧେ ଯେତେବେଳେ ମୋତେ ଭାରି ଭଲ ଲାଗେ। ଆଣ୍ଡ ତାଙ୍କ ବଡ଼, ତମେ ବଡ଼ ଭଉଣୀ, ଆଉ ତମେ ହଉଛ ରାଜଶ୍ରୀ।
ସିଏ ଆମ ଘରର
And trust me guys, ଏମାନେ ରିଲ୍ରେ ଆପଣମାନେ ଭାବୁଥିବେ ସ୍କ୍ରିପ୍ଟେଡ୍, ସେମାନେ ସ୍କ୍ରିପ୍ଟେଡ୍ ବନେଇକି। ଏଇଠି ମୁଁ ଯେତିକି ସମୟ ଠିଆ ହେଲିଣି, ଏତେ ପଞ୍ଚ ଲାଇନ୍ସ ମାରି ସାରିଲେଣି, ହସି ହସି ପେଟ ବଥା। But thank you guys, all the best, all my best wishes. ଆହୁରି ବହୁତ ଆଗକୁ ଯାଅ, ବହୁତ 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 ଆଗକୁ ଯାଅ। Love you, bye, so sweet. ସରିଗଲା ବାଲିଯାତ୍ରା 2025। ଆଉ ଆମର ବୁଲାବୁଲି ଆପଣଙ୍କ ସହିତ ସେୟାର କଲି, ପରଫର୍ମାନ୍ସ, ରିହର୍ସାଲ ସବୁ କିଛି ମିଶାମିଶି ହେଇକି ସେୟାର କଲି। ଆଉ I am very happy କି ଆମ ଗାଡ଼ି ଫାଇନାଲି ପଳେଇ ଆସିଛି। ଆଉ ଏତେ ଭିଡ଼, ମୁଁ କ'ଣ କ'ଣ ପ୍ଲାନ୍ କରିକି ଯାଇଥିଲି କି ଯେ ଗନ୍ ସୁଟ୍ କରନ୍ତି, ସେଇଟା ମୁଁ ପ୍ରାୟ ଯେଉଁ ବର୍ଷ ଯାଏ କରିବି, ବଟ୍ କରି ହେଲାନି। ଆଉ ଦୋଳିରେ ବସିବା କଥା, ସେଟା ତ କାଲି ଯେଉଁ ଇନସିଡେଣ୍ଟ ହେଇଥିଲା।
ନା ନା, ଦୋଳିରେ ବସୁନୁ, ଭଲ ହେଇଛି। ସିଆଡ଼େ ବାହାରେ ବସିକି ଆସିଲା, ଆଉ ଏଇଠି ଦୋଳିରେ ବସିବୁ, ତାପରେ ବନ୍ଦ ବାନ୍ଦ ହେଇଯାଉଛି।
ଆଉ ଟିକେ ଅଲଗା ଅଲଗା ଜିନିଷ ଖାଇବା ଇଚ୍ଛା ଥିଲା। ଏମିତି ଭିଡ଼, ଏମିତି ଭିଡ଼। ମାନେ
ଆଉ କଣ ଖାଇବା ଇଚ୍ଛା ଥିଲା?
ଆଜି ତ 12ଟା ସପୋର୍ଟ କଲାନି, ଛାଡ଼। ପ୍ଲସ୍ ତା ଉପରେ ଯାହା ବି ଯାଇଥିଲୁ ତ ଅଧା ଜାଗାରେ ସରି, ଭଲ ଭଲ ଜିନିଷ ସବୁ ସରିଯାଇଥିଲା। ଗୋଟେ ଜିନିଷ ଭଲ ହେଲା, ଆପଣମାନେ ଯେମିତି ବ୍ଲଗ୍ରେ ଦେଖିଲେ କି କୃଷ୍ଣା, ରାଜଶ୍ରୀ, ମଧୁ ଆଉ ରାଧେ, ସେମାନଙ୍କ ସହିତ ଦେଖା ହେଲା and they are very very sweet. ଯଦି ତମମାନେ ଦେଖୁଛ ଏଇ ଭିଡ଼ିଓଟା, ତାହେଲେ ଲୋଟ୍ସ ଅଫ୍ ଲଭ୍।
ଆଉ ସେମାନଙ୍କର ଗୋଟେ ମାନେ ମତେ ଏଇଟା ଭଲ ଲାଗେ କି ତମେ ଯେତେ ସାରା ଟେନସନରେ ଥିବ, ତାଙ୍କ ଭିଡ଼ିଓ ଦେଖିବ, all the stress and tension goes away.
Yes, exactly. ଆଉ ଏତେ ରିଲେଟ୍ କରେ ତାଙ୍କ ଭିଡ଼ିଓ ଗୁଡ଼ା ଆମ ଡେ ଟୁ ଡେ ଲାଇଫକୁ, ଡେ ଟୁ ଡେ ଇନସିଡେଣ୍ଟକୁ। ସେମାନେ ଏତେ ବଢ଼ିଆ ସେ ଦେଖନ୍ତି। ଷ୍ଟଡି କରିବାର ଯୋଉ ଟ୍ୟାଲେଣ୍ଟଟା ଥାଏ ନା ଡେ ଟୁ ଡେ ଲାଇଫର ଛୋଟ ଛୋଟ ଇନସିଡେଣ୍ଟକୁ, ଏମାନଙ୍କ ପାଖରେ ସେଇଭଳିଆ ଟ୍ୟାଲେଣ୍ଟ ଅଛି। ଇନଫ୍ୟାକ୍ଟ ଆହୁରି ବହୁତ ଅଧିକ ସେମାନେ ଆଗକୁ ଯିବେ। ଅଲ୍ ମାଇ ବେଷ୍ଟ ୱିଶେସ୍। ବହୁତ ଭଲ ଲାଗିଲା ତମ ସହିତ ଦେଖା କରିକି, ତମ ସମସ୍ତଙ୍କ ସହିତ। I Hope କି ଆମେ ଆଉ ଥରେ ଦେଖା କରିବା।
And the good part is they are very much grounded, ମାନେ
କୁନି କୁନି ପିଲା ଗୁଡା, ଛୋଟ ଛୋଟ, ହଁ, ଛୋଟ ଛୋଟ ଛୁଆ ଗୁଡା, ୟଙ୍ଗ ଟ୍ୟାଲେଣ୍ଟ, ଆଉ ବହୁତ ଆଗକୁ ଯିବେ। ମୁଁ ଜାଣିଛି ସେମାନେ ଓଡ଼ିଶାର ନାଁ ଆହୁରି ରୋଶନ କରିବେ। ଆଉ ବାଲିଯାତ୍ରାରୁ ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ।
ଏଇଟା ହେଉଛି ମୋ ବାଲିଯାତ୍ରାର ସ୍ପ୍ରେଡ୍। ଏଇଠି ଆଣିଛି ପାମ୍ପଡ଼, ଇଏ ବି ସାବୁ ପାମ୍ପଡ଼। ଏଇଟା କ'ଣ ଗୋଟେ ମିକ୍ସ କରିକି ଦେଇଛନ୍ତି ରାଗ ପାମ୍ପଡ଼। ଏଇଟା ହେଉଛି ଲଙ୍କା ଆଚାର, ଏଇଟା ହେଉଛି ମିଠା ଆମ୍ବ ଆଚାର, ଏଇଟା ହେଉଛି ରସୁଣ ଆଚାର। ଏଇଟା କ'ଣ? ଏଇଟା ଗୋଟେ କ'ଣ ଆଚାର? ଏଇଟା ଗୋଟେ ଚାବି। ମୋ ସ୍ୱାମୀଙ୍କର ଯେହେତୁ ଆଦତ ଅଛି ହଜେଇବାର, ସେଇଥିପାଇଁ ନେଇ ଆସିଛି ଏଇ ଚାବି ଟଙ୍ଗେଇବା ଇଏ ଷ୍ଟାଣ୍ଡଟା। ଏଇ ହାରଟା, ଏଇଟା ଗୋଟେ ହାରଟା, ଆଉ ଏଇ ସବୁ ଇୟରିଂ। 1, 2, 3, 4, 5, 6, 7। ବଟ୍ ମୋତେ ଲାଗୁଛି ମୁଁ ଆହୁରି ଆଣିଥିଲି, କୁଆଡ଼େ ଗଲା କେଜାଣି। ତ ଏତିକି ହେଉଛି ବାଲିଯାତ୍ରାର କିଣାକିଣି, 2025 ବାଲିଯାତ୍ରାର।
ଆଉ ଦେଖନ୍ତୁ ଏଇଠି କେତେ ସୁନ୍ଦର ହେଇଛି ଚୁଡ଼ି ଗୁଡ଼ା ନା। ମୁଁ ଏଇଟା ପିନ୍ଧିଥିଲି ସେତେବେଳେ, ବହୁତ ବଢ଼ିଆ ଲାଗୁଛି, ମୋ ହାତକୁ ଭଲ ମାନୁଛି। ମୁଁ ପିନ୍ଧିଲେ ଆପଣଙ୍କୁ ଦେଖେଇବି, ହେଲା। ଆଉ ଏଇଟା ଥିଲା ଆମର ବାଲିଯାତ୍ରା 2025ର ବ୍ଲଗ୍। I Hope କି ଆପଣଙ୍କୁ ଭଲ ଲାଗୁଥିବ। ୟା ପରଠୁ ପୁଣି ଆଉ ଯେତିକି ସୁଇଜରଲ୍ୟାଣ୍ଡର ବ୍ଲଗ୍ ବାକି ଅଛି, ସେଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗିଥିବ, do like, share, comment and
subscribe.
Subscribe to our channel. ଦେଖା ହବ ସୁଇଜରଲ୍ୟାଣ୍ଡ ବ୍ଲଗରେ। Love you, bye, good night, Jay Jagannath.
Jay Jagannath.
Mwah.